ଭାରତୀୟ ଅଧିନାୟକ ରୋହିତ ଶର୍ମା ରବିବାର କହିଛନ୍ତି ଯେ ଆଗାମୀ ଟି-20 ୱାର୍ଲଡ କପ୍ରେ ବିରାଟ କୋହଲି ଟିମ୍ ଇଣ୍ଡିଆର ତୃତୀୟ ଓପନର ଭାବେ ରହିବେ। ଏହା ସହିତ ସେ କହିଛନ୍ତି, କେଏଲ୍ ରାହୁଲ ଟିମ୍ର ମୁଖ୍ୟ ଓପନର ଭାବେ ଖେଳିବେ। ବିରାଟ କୋହଲି ଓପନିଂ ବିକଳ୍ପ ଭାବେ ଉପଲବ୍ଧ ରହିବେ। ରୋହିତ ଏହା ବି କହିଛନ୍ତି ଯେ ବିରାଟ କୋହଲି ୱାର୍ଲଡ କପ୍ରେ କେତୋଟି ମ୍ୟାଚ୍ରେ ଓପନିଂ ମଧ୍ୟ କରିପାରନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପୂର୍ବରୁ ରୋହିତ ଶର୍ମା ଇଣ୍ଡିଆର ଓପନିଂକୁ ନେଇ ସ୍ପଷ୍ଟ ଭାବେ କହିଛନ୍ତି ଯେ କେଏଲ୍ ରାହୁଲ ଏବଂ ବିରାଟଙ୍କ ମଧ୍ୟରୁ କିଏ ଓପନିଂ କରିବେ। ତେବେ ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କ ମଧ୍ୟରୁ କିଏ ଓପନିଂରେ ଅଧିକ ସଫଳ ହୋଇଛନ୍ତି, ଚାଲନ୍ତୁ ନଜର ପକାଇବା। ଓପନିଂରେ ବିରାଟ କୋହଲିଙ୍କ ରେକର୍ଡ ଶାନଦାର ରହିଛି। ବିରାଟ କୋହଲି ଟି-20ରେ ମୋଟ 9 ଥର ଓପନିଂ କରିଛନ୍ତି। ସେ 57 ଏଭରେଜ ଏବଂ 161 ଷ୍ଟ୍ରାଇକ୍ ରେଟ୍ ସହ ମୋଟ 400 ରନ୍ କରିଛନ୍ତି। ବିରାଟ ଓପନିଂ କରି ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ମାରିଛନ୍ତି। ତାଙ୍କର ଟି-20 ଶତକ ବର୍ତ୍ତମାନ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ ଆସିଥିଲା। ସେ 9ଟି ମ୍ୟାଚ୍ରେ 48ଟି ଚୌକା ଏବଂ 11ଟି ଛକା ମଧ୍ୟ ମାରିଛନ୍ତି। କେଏଲ୍ ରାହୁଲଙ୍କୁ ଦେଖିବାକୁ ଗଲେ ସେ ମଧ୍ୟ ଓପନିଂରେ ଭଲ ପ୍ରଦର୍ଶନ କରିଛନ୍ତି। ସେ 43ଟି ମ୍ୟାଚ୍ରେ ଓପନିଂ କରିଛନ୍ତି। 38 ଏଭରେଜ ଏବଂ 138 ଷ୍ଟ୍ରାଇକ୍ ରେଟ୍ ସହ ସେ 1524 ରନ୍ କରିଛନ୍ତି। ସେ ଟି-20ରେ ଓପନିଂ କରି 16ଟି ଅର୍ଦ୍ଧଶତକ ମଧ୍ୟ ହାସଲ କରିଛନ୍ତି। ସେ 128ଟି ଚୌକା ଏବଂ 64ଟି ଛକା ମଧ୍ୟ ମାରିଛନ୍ତି। କେଏଲ୍ ରାହୁଲ ଟି-20ରେ ଦୁଇଟି ଶତକ ମାରିଛନ୍ତି, କିନ୍ତୁ ଦୁଇଟି ଯାକ ଶତକ ଓପନିଂରେ ଆସିନାହିଁ। ସେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଆସି ଏହି ଶତକ ହାସଲ କରିଛନ୍ତି।